ଶୀତ ଋତୁରେ ଗୋଟେ ହିଁ ସେବତୀ ଗଛରୁ ଅଧିକରୁ ଅଧିକ ଫୁଲ ପାଇବା ପାଇଁ ଚାହୁଁଥିଲେ ବର୍ତ୍ତମାନ ହିଁ ଆପଣ ସେବତୀର କିଛି ଡାଳ ଲଗେଇ ଦିଅନ୍ତୁ। ସେବତୀର ଡାଳ କେମିତି ଲଗେଇଲେ ଆପଣଙ୍କର 100% ଗ୍ରୋ ହେବ, ସେ ବିଷୟରେ ମୁଁ ସେୟାର କରିସାରିଛି। ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖିପାରିବେ। ଯଦି ଅଲରେଡି ସେବତୀର ଡାଳ ଲଗେଇଥିଲେ, ତାହେଲେ ସେଥିରେ ଚେକ୍ କରନ୍ତୁ। ଯଦି ଉପରକୁ ତିନିରୁ ଚାରୋଟି ନୂଆ ପତ୍ର ଆଉ ଡ୍ରେନେଜ ହୋଲ ବାଟେ ଆପଣଙ୍କୁ ଚେର ଦେଖାଯାଉଛି, ତାହେଲେ ସେଇ କ୍ଷେତ୍ରରେ ଆପଣ ବର୍ତ୍ତମାନ ସେବତୀ ଚାରା ଗୁଡ଼ିକର ରିପୋଟିଂ ମଧ୍ୟ କରିପାରିବେ। ଯେତେବେଳେ ଚାରା ଗୁଡ଼ିକୁ ରିପୋଟିଂ କରିବେ, ଉପରୁ ଟାଣିକି ତାକୁ ବାହାର କରିବେନି। ଏଇଭଳି ଭାବେ ମାଟିକୁ ହାଲୁକା କରିକି ତାକୁ ବାହାର କରିବେ ଆଉ ତାକୁ ଗୋଟେ ଭଲ ସଏଲ ମିକ୍ସ ପ୍ରିପେୟାର କରିକି ବର୍ତ୍ତମାନ ଆପଣ ଲଗେଇ ପାରିବେ। ସଏଲ ମିକ୍ସ ପାଇଁ ଆପଣ ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି ଆଉ ଅଳ୍ପ କିଛି ପରିମାଣରେ ଖତ, ଏହା ସହିତ କିଛି ଫଞ୍ଜିସାଇଡ୍ ପାଉଡର ନିଶ୍ଚୟ ସେଥିରେ ଆଡ୍ କରିବେ। ଫଞ୍ଜିସାଇଡ୍ ପାଉଡର ନଥିଲେ ହଳଦୀ ପାଉଡର ଆପଣ ବ୍ୟବହାର କରିପାରିବେ। ପ୍ଲେନ୍ ଗୋବର ଖତ ନେବେ ଆଉ ସେ ବି ପୁଣି ବହୁତ କମ୍ କ୍ୱାଣ୍ଟିଟିର। ଆଉ ଚାରା ଗୁଡ଼ିକ ଯେତେବେଳେ ଲଗେଇବେ, ଛୋଟ କୁଣ୍ଡର ବ୍ୟବହାର କରିବେ ବା ପଲିବ୍ୟାଗର ବ୍ୟବହାର କରିବେ। ବଡ଼ ପଟରେ ତାକୁ ଡାଇରେକ୍ଟ ଲଗେଇବେ ନାହିଁ। ଲଗେଇ ସାରିଲା ପରେ ଫଞ୍ଜିସାଇଡ୍ ପାଉଡର ପାଣି ଦେବା ପାଇଁ ବିଲକୁଲ ବି ଭୁଲିବେନି। ଏହା ସହିତ ଗଛ ଉପରେ ମଧ୍ୟ ଆପଣ ସ୍ପ୍ରେ କରିଦେବେ। ଡିଟେଲ ଭିଡ଼ିଓଟି ଚ୍ୟାନେଲରେ ଅଛି, ଭିଜିଟ୍ କରିକି ଆପଣମାନେ ଦେଖିପାରିବେ।